ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ବତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ସୁଚିତ୍ରା ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ ଆପଣଙ୍କର ଶନି ଚଳିବେ ମୀନକୁ। 2025 ମସିହାରେ ଶନି ମୀନ ରାଶିକୁ ଚଳନ ହେଉଛନ୍ତି, ତାର ପ୍ରଭାବରେ ଆପଣଙ୍କର 12 ଗୋଟି ରାଶିରେ କ'ଣ କ'ଣ ତାର ପ୍ରଭାବ ରହିବ ଏବଂ ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାୟତଃ ଶନିଙ୍କର ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି, ଭାବନ୍ତି ଶନି ଆମକୁ କିଛି ଖରାପ ଫଳ ଦେବ କି, ଶନି ଆମର କିଛି ଖରାପ କରିବ କି, ଶନି ସାଢ଼େ ସାତି ହେଉ କିମ୍ବା କଣ୍ଟକିତ ଶନି ହେଉ କିମ୍ବା ଢେଇଆ ଶନି ହେଉ, ସମସ୍ତେ ପ୍ରାୟତଃ ବିଚଳିତ ରୁହନ୍ତି। ଶନି ଆମର କିଛି ଖରାପ କରିବାକୁ ଆସୁନି ତ, ଶନି ପିରିୟଡ଼ରେ ଆମେ ପୁଣି କାହାକୁ ହଜେଇବୁନି ତ, ଶନି ପିରିୟଡ଼ରେ ଆମର କିଛି କ୍ଷୟକ୍ଷତି ହେବନି ତ? ମୁଁ କହିବି ଆଜ୍ଞା ନା। ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା ଏବଂ ଶନି ହେଉଛନ୍ତି ଆପଣଙ୍କର କର୍ମ ଚକ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଠିକ୍ କର୍ମକ୍ଷେତ୍ର ଏବଂ ଲାଭ କ୍ଷେତ୍ରକୁ କୁହାଯାଏ ଶନିଙ୍କର କ୍ଷେତ୍ର। କର୍ମ ଯଦି ଆପଣ ଠିକ୍ରେ କର୍ମ କରିବେ ତେବେ ଆପଣ ଲାଭରେ ମଧ୍ୟ ରହିବେ। ଯଦି କର୍ମ ଆପଣ ଅବବ୍ୟବସ୍ଥା ଦେଖାଦେଉଛି ତେବେ ଲାଭରେ ମଧ୍ୟ ଆପଣଙ୍କର ଅବବ୍ୟବସ୍ଥା ମଧ୍ୟ ଆସିଯିବ। ତେବେ ଏଇ ଯେଉଁ ଶନିଙ୍କର ଚଳନ ଆପଣଙ୍କର ବର୍ତ୍ତମାନ ତ ଶନି ଆପଣଙ୍କର କୁମ୍ଭ ରାଶିର ଘର ଆପଣ ଜାଣିଥିବେ, ଆପଣଙ୍କର ମକର ରାଶି ଏବଂ କୁମ୍ଭ ରାଶି। ଶନି ବର୍ତ୍ତମାନ ତାଙ୍କର କର୍ମକ୍ଷେତ୍ର ରାଶି କୁମ୍ଭ ରାଶିରେ ଅବସ୍ଥିତ ଅଛନ୍ତି। ଆଗକୁ ଯେଉଁ ଆସୁଛି ଶନି ଚଳନ, ତା ଫଳରେ ଶନି ତାଙ୍କର ଯିବେ ଗୁରୁଙ୍କର ରାଶି ମୀନ ରାଶିକୁ ଏବଂ ଜଳତତ୍ତ୍ୱ ରାଶିକୁ ମୀନ ରାଶିକୁ ଯିବେ। ବର୍ତ୍ତମାନ ଶନି ବାୟୁତତ୍ତ୍ୱ ରାଶିରେ ଅବସ୍ଥିତ ମଧ୍ୟ ରହିଛନ୍ତି। ଜଳତତ୍ତ୍ୱ ରାଶିରେ ଯେତେବେଳକୁ ଶନି ଥାଆନ୍ତି କ'ଣ ହୁଏ ତାର ପ୍ରଭାବରେ, ଏହି ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ଏବଂ ଶନି ଯେତେବେଳକୁ ଜଳତତ୍ତ୍ୱ ରାଶିରେ ଅବସ୍ଥିତ କରିଥାନ୍ତି ଏବଂ ଶନି ତାଙ୍କର ଗୁରୁ ରାଶିରେ ମଧ୍ୟ ପ୍ରବେଶ କରିବାକୁ ଯାଉଛନ୍ତି, କାହିଁକିନା ଶନିଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ବୃହସ୍ପତି। ଶନି ତାଙ୍କର ଗୁରୁ ରାଶିରେ ପ୍ରବେଶ କରିବେ, ସେଇଟା ପୁଣି ଜଳତତ୍ତ୍ୱ ରାଶି। ତା ଫଳରେ ଆପଣଙ୍କର କିଛି ନା କିଛି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ରହିବ। କେତେକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି କଟୁଛି ତ କେତେକ ରାଶିରେ ଆପଣଙ୍କର ଶନି ସାଢ଼େ ସାତି ପଶିବାକୁ ଯାଉଛି। ତେବେ ଏହାର ପ୍ରଭାବ ଆପଣଙ୍କର କେମିତି ରହିବ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଶନି ଚଳିବେ ମୀନକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 29 ମାର୍ଚ୍ଚ 2025ରେ ଶନି ନିଜର ସ୍ୱରାଶିରୁ ଜଳରାଶି ମୀନ ରାଶିକୁ ପ୍ରବେଶ କରିବେ ରାତ୍ର 9 ଘଣ୍ଟା 44 ମିନିଟ୍ରେ ଏବଂ ସେଇଦିନ ଆପଣଙ୍କର ଅମାବାସ୍ୟା ତିଥି ମଧ୍ୟ ଲାଗୁ ହେଉଛି। ଏବଂ ସେଇଦିନ ମଧ୍ୟ ଚନ୍ଦ୍ର ଏବଂ ଆପଣଙ୍କର ରବି ଏକତ୍ରିତ ରହିଛନ୍ତି। ମୀନରେ ମଧ୍ୟ ଚନ୍ଦ୍ରଙ୍କର ସ୍ଥିତି, ଅମାବାସ୍ୟା ତିଥି। ତା ଛଡ଼ା ଆପଣଙ୍କର ମୀନ ଘରେ 6ଟା ଗ୍ରହ ଏକତ୍ରିତ ହେବେ ଶନିଙ୍କୁ ମିଶେଇକି। ଏହାର ପ୍ରଭାବରେ ନିଶ୍ଚିନ୍ତ ନା ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କର ସ୍ୱତନ୍ତ୍ର ପରିବର୍ତ୍ତନ ଘଟିବାକୁ ଦେଖାଯିବ ସ୍ୱୟଂ ପୃଥିବୀରେ ଏବଂ ଭାରତବର୍ଷରେ, ଓଡ଼ିଶାରେ, ସମସ୍ତଙ୍କ କର୍ମକ୍ଷେତ୍ରରେ, ସମସ୍ତଙ୍କ ମାନସିକ ସ୍ଥିତିରେ, ସମସ୍ତଙ୍କର ଲାଇଫରେ କିଛି ନା କିଛି ଆପଣଙ୍କର ଏହାର ପ୍ରଭାବ ଆପଣ ଦେଖିବାକୁ ପାଇବେ। ମାତ୍ର ଦର୍ଶକ ବନ୍ଧୁ, ମୁଁ ଏଠି ଭୟଭୀତ କରାଉନି। ଦେଖନ୍ତୁ, ଶନି, ମୁଁ ଏହା ଆଗରୁ ମଧ୍ୟ କହିଛି, ଶନି ଧର୍ମର ଦେବତା, ନ୍ୟାୟର ଦେବତା। ଯଦି ଆପଣ ଧର୍ମ ପଥରେ ଅଛନ୍ତି, ନ୍ୟାୟ ପଥରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଶନିଦେବ ଆପଣଙ୍କୁ ସହାୟ ମଧ୍ୟ ରହିବେ। ମାତ୍ର ଆପଣ ଯଦି କୌଣସି ଆପଣଙ୍କର ଟିକେ ମଧ୍ୟ ଭୁଲ ଭଟକା ରାସ୍ତାରେ ଅଛନ୍ତି ନା, ଶନିଦେବ ଆପଣଙ୍କୁ ପଥ ଆପଣଙ୍କର ଦେଖେଇ ଦିଅନ୍ତି। ଶନି ଆପଣଙ୍କୁ ଏଇ ପିରିୟଡ଼ଟା ମଣିଷ ହେବା ମଧ୍ୟ ଶିଖେଇ ଦିଏ ଯେତେବେଳକୁ ଶନି ସାଢ଼େ ସାତି କାହାର ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କର ଯେତେବେଳକୁ ବୃହସ୍ପତିଙ୍କର ରାଶିରେ ପ୍ରବେଶ କରୁଛନ୍ତି, ଏଇଠି ଆପଣ ଭାବିବେ ବୃହସ୍ପତି ତ ଶନିଙ୍କର ଗୁରୁଦେବ, ତେବେ ଶନି କ'ଣ ଆମର କିଛି ନେଗେଟିଭ ପ୍ରଭାବ ପକେଇବ? ମୁଁ କହିବି ନା, ନେଗେଟିଭ ପ୍ରଭାବ ପକେଇବନି। ଶନି ଏବଂ ବୃହସ୍ପତି କୁହାଯାଏ ସମରାଶି ପରି। ତେଣୁ ଆପଣଙ୍କର ଶନି ଗ୍ରହର ଆପଣଙ୍କର ରାଶ୍ୟାଧିପତି ଯେତେବେଳକୁ ମକର ଏବଂ କୁମ୍ଭ, ସେତେବେଳକୁ ବୃହସ୍ପତି କିନ୍ତୁ ଧନୁ ଏବଂ ମୀନର ଅଧିପତି। ଏବଂ ଶନିଙ୍କର ଆପଣଙ୍କର ଶନିଙ୍କର ନିଜସ୍ୱ ଘର ମକର ରାଶିରେ ବୃହସ୍ପତି ନିଚସ୍ଥ ଯାଇଥାନ୍ତି। ଏବଂ ଆପଣଙ୍କର ଶନିଙ୍କର ମିତ୍ର ଗ୍ରହ ଆପଣଙ୍କର ହେଉଛନ୍ତି ବୁଧ ଏବଂ ଶୁକ୍ର, ଏବଂ ବୃହସ୍ପତିର ଶତ୍ରୁ ଗ୍ରହ କିନ୍ତୁ ହେଉଛନ୍ତି ବୁଧ ଏବଂ ଶୁକ୍ର। ଶନିଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ। ମାତ୍ର ବୃହସ୍ପତିଙ୍କର ମିତ୍ର ଗ୍ରହ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ। ତେଣୁ ଏଇ ବିଷୟ ପରେ ଆପଣ ତ ଜାଣିଗଲେ। ତାପରେ ଶନି ଯେତେବେଳକୁ ଜଳତତ୍ତ୍ୱ ରାଶି, ମାନେ ଆପଣଙ୍କର ମୀନ ରାଶି ହେଉ, କର୍କଟ ରାଶି ହେଉ ଏବଂ ବିଛା ରାଶିରେ ହେଉ, ଶନି ଜଳତତ୍ତ୍ୱ ରାଶିରେ ଆପଣଙ୍କର କିଛି ନା କିଛି ଆପଣଙ୍କର ମାନେ ଫଳଟା ଯେଉଁ ଦେଇଥାନ୍ତି ଆପଣଙ୍କର ସେଇଟା ବହୁତ ଯନ୍ତ୍ରଣାଦାୟକ, ମଝିରେ ମଝିରେ ପୀଡ଼ାଦାୟକ ହେଇଯାଇଥାଏ। ତେବେ ଏଇ ମ୍ୟାଟର ଆମେ ଆଲୋଚନା କରିବା। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି, ଶନିଙ୍କର ଦୃଷ୍ଟି କେଉଁଠି ରହୁଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଏକ ମୂଳରୁ ଆପଣଙ୍କୁ କହି ରଖୁଛି, ଶନି ସର୍ବଦା ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟିକୁ ଦେଖେଇଥାଏ। ତେଣୁ ଆପଣଙ୍କର ଦଶମ କ୍ଷେତ୍ରଟାକୁ ଏଇଠି କୁହାଯାଏ କର୍ମକାରକ ଗ୍ରହ।
କର୍ମକାରକ ସ୍ଥାନ, ସେଇଥିପାଇଁ କର୍ମ ଆପଣଙ୍କର ସ୍ଥିରତା ରଖନ୍ତୁ। ସେଭେନ୍ଥଟାକୁ କୁହାଯାଏ ବ୍ୟବସାୟିକ ସ୍ଥାନ ଏବଂ ସେଭେନ୍ଥଟାକୁ ମଧ୍ୟ ଆମର କୁହାଯାଏ ସ୍ପାଉସ୍, ଇନଲସ୍ ସ୍ଥାନ। ସେଥିପାଇଁ ନିଜର ମାନେ ସ୍ପାଉସ୍ଙ୍କ ପ୍ରତି ଆପଣଙ୍କର ଡେଡିକେଟେଡ୍ ରୁହନ୍ତୁ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଆପଣଙ୍କର ଶନିଙ୍କ ଦୃଷ୍ଟିଟା ହେଉଛି ତୃତୀୟ ସ୍ଥାନ, ଭାତୃଭଗିନୀ ସ୍ଥାନ। ତେଣୁ ଭାତୃଭଗିନୀଙ୍କ ମାନଙ୍କ ସହିତ ମଧ୍ୟ ଆପଣଙ୍କର ଠିକ୍ ଭାବରେ ସହାୟକ ଭାବରେ କାର୍ଯ୍ୟ କରନ୍ତୁ। ତେବେ ଏହି ମ୍ୟାଟର ଅନୁଯାୟୀ, ଶନିଙ୍କର ଦୃଷ୍ଟିଫଳ, ଶନିଙ୍କର ସ୍ଥିତି ଅନୁଯାୟୀ, ଆମର ଶନିଙ୍କର ଗୋଚର ଫଳ ଅନୁଯାୟୀ ଏବଂ ଅନ୍ୟାନ୍ୟ ଗ୍ରହ ତାକୁ କେତେ ସପୋର୍ଟ କରୁଛନ୍ତି, ସେଇ ଅନୁଯାୟୀ ଆମର ଆଲୋଚନା କରିବା। ଶନି ଗୋଚର ଫଳ 2025 ମସିହାରେ ମୀନ ରାଶିକୁ ଶନି ଚଳନ ହେଲେ ମେଷ ରାଶିରୁ ଆପଣଙ୍କର ମୀନ ରାଶି କ'ଣ ପ୍ରଭାବିତ ହେଉଛି? ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ବିଛା ରାଶିରେ ଶନି ଚଳନର ପ୍ରଭାବ କ'ଣ ରହୁଛି। ମୀନ ରାଶିରେ ଯେଉଁ ଶନି ଚଳନ ରହୁଛନ୍ତି, ତା ଦ୍ୱାରା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ପ୍ରଭାବ କ'ଣ ରହୁଛି। ଦର୍ଶକ ବନ୍ଧୁ, ମୁଁ ଏଇଠି ଆଗରୁ କହି ରଖୁଛି, ବିଛା ରାଶିର ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ ଏବଂ ଆପଣଙ୍କର ଶନି ଏବଂ ମଙ୍ଗଳ ଏ ଦୁଇଟା ଏକ ଶତ୍ରୁ ଗ୍ରହ। ବିଛା ରାଶି ବ୍ୟକ୍ତି କିମ୍ବା ବିଛା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଏତେ ଶୁଭ ଫଳ ଦେଇନଥାଏ, ଫାଷ୍ଟ କଥା। ତା ଛଡ଼ା ଆପଣଙ୍କର ତୃତୀୟାଧିପତି, ଚତୁର୍ଥାଧିପତି ପଞ୍ଚମ କ୍ଷେତ୍ରକୁ ରହିଲେ। ତୃତୀୟାଧିପତି, ଚତୁର୍ଥାଧିପତି ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଯେଉଁ ରହିଲେ, ଏଇଥିରେ ପୁତ୍ର, ଭୃତ୍ୟ, ଭୃତ୍ୟ ମାନେ ଆପଣଙ୍କର ଅଣ୍ଡରରେ ଯେଉଁମାନେ କାମ କରୁଥିବେ, ପୁତ୍ର, ଭୃତ୍ୟ ଓ ଅର୍ଥନାଶ ଯୋଗ ଆପଣଙ୍କର ଦେଖାଦେଉଛି। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ଚାଲିଛି ବର୍ତ୍ତମାନ, ଯେଉଁ ପିରିୟଡ଼ଟା ଆପଣଙ୍କର ଆସିବ, ଶନି ଯେଉଁ ସାଢ଼େ ସାତିରେ ଆସିବ, ଟିକେ କେୟାରଫୁଲି ଆପଣ ରହିବେ। ତୃତୀୟ କ୍ଷେତ୍ରଟାକୁ କୁହାଯାଏ ଭାତୃଭଗିନୀ କ୍ଷେତ୍ର, ଚତୁର୍ଥ କ୍ଷେତ୍ରଟାକୁ ଘର ସଂସାର କ୍ଷେତ୍ର, ଆପଣଙ୍କର ଯାନବାହନ କ୍ଷେତ୍ର ଇତ୍ୟାଦି କୁହାଯାଏ ଏବଂ ସେ ଅଧିପତି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଲେ। ପଞ୍ଚମ କ୍ଷେତ୍ରରେ ରହିଥିବା କାରଣରୁ ଆପଣଙ୍କର ସନ୍ତାନମାନଙ୍କ ପାଇଁ ପ୍ରଥମେ ଆପଣ ଚିନ୍ତିତ ପ୍ରକାଶ କରିବେ, ନଚେତ୍ ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ପ୍ରକାଶ କରିବେ। ସନ୍ତାନମାନେ ଆପଣଙ୍କର ଅବୁଝା ରହିବେ। ଆପଣଙ୍କୁ ମାନେ ଏଇ ଯେଉଁ ପିରିୟଡ଼ଟା ଯେଉଁ ଚାଲିବ ଶନି ସାଢ଼େ ସାତି, ଆପଣଙ୍କର ମନ ମଧ୍ୟ ଭାରାକ୍ରାନ୍ତ ହିସାବରେ ରହିବ। ଭାତୃ ଭଗିନୀ ବିବାଦ ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି, ଯେହେତୁ ତୃତୀୟାଧି ଏବଂ ନିଜର ପରାକ୍ରମ ମଧ୍ୟ କମିଯିବ। ନିଜର ଯେଉଁ ଆପଣ ଏକରେ ବିଛାରାଶି ବ୍ୟକ୍ତି ବିଶେଷ ମାନେ ବହୁତ ପରାକ୍ରମୀ ଥାନ୍ତି, ମାତ୍ର ଆପଣଙ୍କର ପରାକ୍ରମ ମଧ୍ୟ ଏଇ ପିରିୟଡ଼ଟା କମିଯିବାର ସମ୍ଭାବନା ଯୋଗ ରହୁଛି। ଗାଡ଼ି ମଟର ଚଳେଇଲା ବେଳକୁ ସାବଧାନତା ଅବଲମ୍ବନ କରିବେ, ନଚେତ୍ ଯଦି ଘର ଫର ଆପଣଙ୍କର ଯଦି କୌଣସି କାମ ଅଟକିଛି, ତା ମରାମତି ତୁରନ୍ତ ଭାବରେ କରେଇ ଦିଅନ୍ତୁ। ତା ଛଡ଼ା ଆପଣଙ୍କର ପଞ୍ଚମ ଶନି ରହିଲା, ପଞ୍ଚମ ଶନି ଦୃଷ୍ଟି ଦେଲା ସପ୍ତମ କ୍ଷେତ୍ରକୁ। ସପ୍ତମକୁ ଯେତେବେଳକୁ ଶନିଙ୍କର ଦୃଷ୍ଟିଟା ପଡ଼ିଲା, ନିଜର ବ୍ୟବସାୟ, ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ିବ। ଆପଣଙ୍କର ବ୍ୟବସାୟୀଟା ସ୍ଲୋ ପ୍ରୋଗ୍ରେସ୍ ହେଇଯିବ। ଯେତେ ଚେଷ୍ଟା କଲେ ମଧ୍ୟ, ବ୍ୟବସାୟକୁ ଆଗକୁ ବଢ଼େଇବାକୁ ଟ୍ରାଏ କଲେ ମଧ୍ୟ ବ୍ୟବସାୟୀଟା ଆପଣଙ୍କର ସ୍ଲୋଲି ପ୍ରୋଗ୍ରେସ୍ କରିବ ଏବଂ ଆପଣଙ୍କର ସ୍ପାଉସ୍ଙ୍କର ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେଉଛି। ନିଜର ପିତାମାତାଙ୍କର ଶାରୀରିକ ଅସୁସ୍ଥତା, ନିଜ ସ୍ପାଉସ୍ଙ୍କର ଶାରୀରିକ ଅସୁସ୍ଥତା ଏଇ ପିରିୟଡ଼ରେ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତା ଛଡ଼ା ଆପଣଙ୍କର ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲାଭ କ୍ଷେତ୍ରରେ ମଧ୍ୟ ପଡ଼ିଲା। ଲାଭ କ୍ଷେତ୍ରରେ ପଡ଼ିବା ହେତୁ ଆପଣଙ୍କର କ'ଣ ହେବ? ଲାଭଟା ଆପଣଙ୍କର ଆଗରୁ ୟା ପୂର୍ବ ବର୍ଷ ଆପଣଙ୍କର ଯେତିକି ଲାଭରେ ରହୁଥିଲେ, ଲାଭ ଆପଣଙ୍କର ପାଖରେ ପଇସା କିଛି ମାନେ ଅଟକୁଥିଲା, ଆପଣଙ୍କର ପଇସାର କୌଣସି ଅସୁବିଧା ମଧ୍ୟ ରହୁନଥିଲା ପୂର୍ବ ବର୍ଷ। ମାତ୍ର ଏଇ ପିରିୟଡ଼ରେ କ'ଣ ହେବ? ଲାଭ କ୍ଷେତ୍ରରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ହଠାତ୍ ଉପରେ ଆପଣଙ୍କର ଜମିବାଡ଼ି ଯଦି ସେଲ୍ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କର ଅଟକିକି ରହିଯିବ। ଆପଣଙ୍କର କୌଣସି ପ୍ରକାର ମାନେ ଇନହେରିଟେଡ୍ ପ୍ରପର୍ଟି ଆପଣ ପାଇବାକୁ ଯୋଗ୍ୟ, କିନ୍ତୁ ସେଇଥିରେ ମଧ୍ୟ ଆପଣଙ୍କର ଅଟକି ରହିଯିବ। ସେଇ ପ୍ରୋବ୍ଲେମଟା ଆପଣଙ୍କର ବଢ଼ିଯାଇପାରେ ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସ୍ଲୋ ପ୍ରୋଗ୍ରେସ୍ କରିବେ, କାହିଁକିନା ଶନିଙ୍କର କାମ ହେଉଛି ଶନୈ ଶନୈ, ମାନେ ସ୍ଲୋଲି ସ୍ଲୋଲି। ତେଣୁ ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଟିକେ ସ୍ଲୋଲି କାର୍ଯ୍ୟ କରିବେ ପ୍ରାୟତଃ ବିଛା ରାଶି ବ୍ୟକ୍ତିବିଶେଷମାନେ। ଏବଂ ବିଛା ରାଶି ମହିଳାମାନଙ୍କ ପାଇଁ ଏଇ ପିରିୟଡ଼ଟା ଆଣ୍ଠୁଗଣ୍ଠି ରୋଗ, ଆପଣଙ୍କର କୌଣସି ପ୍ରକାର ଅଣ୍ଟା ବ୍ୟଥା, ସନ୍ତାନମାନଙ୍କ ଠାରୁ ଅପମାନିତ ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। ସେଇଥିରେ ମଧ୍ୟ କେୟାରଫୁଲି ରହିବେ। ତା ଛଡ଼ା ଶନିଙ୍କର ଆପଣଙ୍କର ଦଶମ ଦୃଷ୍ଟି ଆପଣଙ୍କର ପଡ଼ିଲା ଦ୍ୱିତୀୟ କ୍ଷେତ୍ରକୁ। ଶନି ଆପଣଙ୍କର ଆଗରୁ ମୁଁ କହିଛି, ତୃତୀୟ କ୍ଷେତ୍ର, ସପ୍ତମ କ୍ଷେତ୍ର, ଦଶମ କ୍ଷେତ୍ରକୁ ଦୃଷ୍ଟି ପକାନ୍ତି। ତାର ଦଶମ ଦୃଷ୍ଟି ଆପଣଙ୍କର ଯେଉଁ ପଡ଼ିଲା, ଦ୍ୱିତୀୟ କ୍ଷେତ୍ରକୁ ଯେଉଁ ପଡ଼ିଲା, ଶନି ଆପଣଙ୍କର ଗଚ୍ଛିତ ଥିବା ପଇସାକୁ ଖର୍ଚ୍ଚାନ୍ତ କରିବାର ସମ୍ଭାବନା ଯୋଗ ରଖିଛି। ନଚେତ୍ ଆପଣଙ୍କର ମାନେ ଜମିବାଡ଼ି, ଯଦି ପୁରାତନ ଜମିବାଡ଼ି ଅଛି, ତାକୁ ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ଏଇ ପିରିୟଡ଼ରେ ମଧ୍ୟ ଆପଣ ବିକ୍ରି କରିଦେଇ ପାରନ୍ତି। କିମ୍ବା ପୁରୁଣା ଯାନବାହନ ହେଉ, ପୁରୁଣା ଜମିବାଡ଼ି ହେଉ, ଆପଣ ବିକ୍ରି କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ବିଛା ରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ମୁଁ ଏଇଠି ପ୍ରତିକାର ସ୍ୱରୂପ ଆପଣଙ୍କୁ କହିବି, ନୀଳ ଅପରାଜିତା ଫୁଲ ଗଛ ଆପଣ ଘରେ ଲଗାନ୍ତୁ। ପଶ୍ଚିମ ଦିଗରେ ଲଗେଇବେ। ସେଇ ଗଛର ଫୁଲକୁ ନେଇକି ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଶନି ସାଢ଼େ ସାତିର ଯେତିକି ପ୍ରଭାବ ରହିଛି, ନେଗେଟିଭ ପ୍ରଭାବ, ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ମାତ୍ର ନିଜର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ଶେଷ କରିବାକୁ ପଡ଼ିବ। ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଏହାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ତେବେ ନେକ୍ସଟ ଆମେ ଆଲୋଚନା କରିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ ଶନି ଆପଣଙ୍କର ସାଢ଼େ ସାତି, ଯେଉଁ ଶନି ଆପଣଙ୍କର ଯେଉଁ ଚେଞ୍ଜ ହେଉଛନ୍ତି 2025ରେ, ତାର ପ୍ରଭାବରେ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ପ୍ରଭାବ ରହିଛି।